ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଚାଲି ଚାଲି ଆସୁଥିବା ଶ୍ରମିକଙ୍କୁ ଉଦ୍ଧାର କଲେ ଗାଙ୍ଗପୁର ସରପଞ୍ଚ। ଦିଗପହଣ୍ଡିରୁ ଚାଲି ଚାଲି ଆସୁଥିବା ଏକ 7 ଜଣିଆ ଶ୍ରମିକ ଗୋଷ୍ଠୀଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କ ଅନୁରୋଧ କ୍ରମେ ସେମାନଙ୍କୁ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀଙ୍କ ନିକଟରେ ପହଞ୍ଚାଇଛନ୍ତି ଗାଙ୍ଗପୁର ସରପଞ୍ଚ ସୁରେନ୍ଦ୍ର କୁମାର ଡାକୁଆ। ସୂଚନା ପ୍ରକାରେ କଟକ, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାର 7 ଜଣ ଶ୍ରମିକ କଟକ ନରସିଂହପୁର ଅଞ୍ଚଳର ଜଣେ ଠିକାଦାରଙ୍କ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଏକ ବ୍ରିଜ୍ କାମରେ ନିୟୋଜିତ ଥିଲେ। ସେମାନେ 2.5 ମାସ ଧରି ଏହି କାମରେ ନିୟୋଜିତ ଥିଲେ ମଧ୍ୟ ସମ୍ପୃକ୍ତ ଠିକାଦାର ସେମାନଙ୍କୁ ତାଙ୍କର ପ୍ରାପ୍ୟ ଦେଇନଥିଲା। କିଛିଦିନ ତଳେ ଠିକାଦାର ଜଣକ ଶ୍ରମିକମାନଙ୍କ ନାମରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ରାତି ଅଧିଆ ଫେରାର ହୋଇଯାଇଥିଲା। ସମ୍ପୃକ୍ତ ଶ୍ରମିକମାନେ ଏହି ଘଟଣା ଜାଣିବା ପରେ ସବୁଠାରୁ ନିରାଶ ହୋଇ ନିଜର ଗ୍ରାମକୁ ଭୋକ ଉପାସରେ ଚାଲି ଚାଲି ଆସୁଥିଲେ। ସମ୍ପୃକ୍ତ ଶ୍ରମିକମାନେ ହେଲେ କଟକ ଜିଲ୍ଲା ଏକଟାଳ ଗ୍ରାମର ବିଜୟ କୁମାର ଦଳେଇ, ନୟାଗଡ଼ ସିଦ୍ଧମୂଳ ଗ୍ରାମର ଅଙ୍କିତ ପ୍ରହରାଜ ଏବଂ କନ୍ଧମାଳର ରାମ ମଲ୍ଲିକ। ସେମାନେ ଆଜି ଚାଲି ଚାଲି ଆସି ଗାଙ୍ଗପୁରରେ ପହଞ୍ଚିଲା ପରେ ସ୍ଥାନୀୟ ସରପଞ୍ଚ ସୁରେନ୍ଦ୍ର କୁମାର ଡାକୁଆ ସେମାନଙ୍କୁ ଉଦ୍ଧାର କରିବା ଘଟଣା ସମ୍ପର୍କରେ ବୁଝିବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ। ଏହି ସମୟରେ ଏକଡାଳ ଅଞ୍ଚଳର ଶ୍ରମିକମାନେ ପ୍ରକାଶ କରିଥିଲେ ଯେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳେଇ ହେଉଛନ୍ତି ତାଙ୍କ ଗ୍ରାମର ଲୋକ। ତେଣୁ ସେମାନେ ଅନୁରୋଧ କରିଥିଲେ ଯେ ସେମାନଙ୍କୁ ଡିଏଫ୍ଓଙ୍କ ସହ ଯୋଗାଯୋଗ କରାଇ ଦିଆଯାଉ। ଏହାପରେ ସରପଞ୍ଚ ଶ୍ରୀ ଡାକୁଆ ଭଞ୍ଜନଗର ଡିଏଫ୍ଓଙ୍କ ସହ ଯୋଗାଯୋଗ କରିଥିଲେ। ଡିଏଫ୍ଓ ଶ୍ରୀ ଦଳେଇ ଘଟଣା ସମ୍ପର୍କରେ ଜାଣିବା ପରେ ଗାଙ୍ଗପୁର ସରପଞ୍ଚଙ୍କୁ ଧନ୍ୟବାଦ ଦେବା ସହିତ ଏକ ଗାଡ଼ି ପଠାଇ ସେହି ଶ୍ରମିକମାନଙ୍କୁ ନିଜ ପାଖକୁ ନେବା ସହିତ ସୁରକ୍ଷିତ ଭାବରେ ସେମାନଙ୍କୁ ନିଜ ନିଜ ଗ୍ରାମକୁ ପଠାଇବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
କାଳଭୈରବ ଚାରିଟେବଲ ଟ୍ରଷ୍ଟ ଭଞ୍ଜନଗର ଗଞ୍ଜାମ ଶାଖାରୁ ଶୁଣିବାକୁ ପାଇଲି, ମୋର ଜଣେ ସାମ୍ବାଦିକ ବନ୍ଧୁଠୁ ଶୁଣିବାକୁ ପାଇଲି ଯେ ଆମର ଗାଙ୍ଗପୁର ଥାନା ଗାଙ୍ଗପୁର ଅଞ୍ଚଳକୁ 7 ଜଣ ଦାଦନ ଶ୍ରମିକ ଚାଲି ଚାଲି ପଳେଇ ଆସିଛନ୍ତି, ଯେଉଁମାନଙ୍କୁ ସେମାନଙ୍କୁ ଠିକାଦାର ସେମାନଙ୍କୁ କିଛି ସେମାନଙ୍କ ପ୍ରାପ୍ୟ ଦେଇ ନପାରି ସିଏ କେଉଁଆଡ଼େ ଅନ୍ତର୍ଦ୍ଧାନ ହେଇଯାଇଛନ୍ତି। ଯାହାଫଳରେ ସିଏ ଆଉ କିଛି ରାହା ନ ପାଇକି ସିଧା ଚାଲି ଚାଲି ସିଏ ପଳେଇ ଆସିଛନ୍ତି, ଗାଙ୍ଗପୁର ପରିସର ପର୍ଯ୍ୟନ୍ତ ପଳେଇ ଆସିଛନ୍ତି। ତ ସେଠି ସ୍ଥାନୀୟ ସରପଞ୍ଚ ମହାଶୟ ଯିଏକି ସିଏ ତାଙ୍କର ବଦାନ୍ୟତା ଦେଖାଇଛନ୍ତି, ତାଙ୍କର ମାନବିକତା ପ୍ରଦର୍ଶନ କରି ସେଇ ଯେଉଁ ଦାଦନ ଶ୍ରମିକ ଭାଇମାନଙ୍କୁ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ମୁଁ ସେ ମହାଶୟଙ୍କୁ ସାଧୁବାଦ ଜଣାଉଛି ତ ଏତିକି ସହଯୋଗ କରିଥିବାରୁ, ଆଉ ଧନ୍ୟବାଦ, ଶତ ଧନ୍ୟବାଦ ଦେଉଛି। ଆଉ ପୁଣି ତାଙ୍କୁ ମୁଁ ଅଟୋ ନେଇକି ଆସିଛି। ଆମର ତାଙ୍କର ଭଞ୍ଜନଗର ଘୁମୁସର ବନାଞ୍ଚଳର DFO sir କହିଛନ୍ତି, ସିଏ ତାଙ୍କ ଅଞ୍ଚଳର ତାଙ୍କ ଗ୍ରାମର ସେ ଜଣେ ବ୍ୟକ୍ତି, ତ ତାଙ୍କର ସହଯୋଗରେ ସେ ତାଙ୍କ ଗାଁ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ମୋ ଅଟୋଟି ନେଇକି ଆସିଛି ଭଞ୍ଜନଗରରୁ, ଯେଉଁଟାକି 18 କିଲୋମିଟର ଦୂରତା ଗାଙ୍ଗପୁର, ପୁଣି ଆଉଥରେ ପୁଣି ଭଞ୍ଜନଗର ନେଇକି ସେ DFO ସାର୍ଙ୍କର ତାଙ୍କୁ ନେଇକି।
ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ପେଟ୍ରୋଲ ଓ ଡିଜେଲର ବାରମ୍ବାର ବୃଦ୍ଧି ପ୍ରତିବାଦରେ ବାଉଁଶଲୁଣ୍ଡି ପେଟ୍ରୋଲ ପମ୍ପଠାରେ କଂଗ୍ରେସ କମିଟି ତରଫରୁ ପ୍ରତିବାଦ। ଭଞ୍ଜନଗର କଂଗ୍ରେସ କମିଟି ତରଫରୁ ମୋଦି ସରକାରଙ୍କ ପେଟ୍ରୋଲ ଓ ଡିଜେଲର ବାରମ୍ବାର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବାଉଁଶଲୁଣ୍ଡି ପେଟ୍ରୋଲ ପମ୍ପଠାରେ ଆଜି ଯୁବ ନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ନିର୍ଦ୍ଦେଶକ୍ରମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଇଥିଲା। ସାରା ଭାରତବାସୀ କରୋନାର ଦ୍ୱିତୀୟ ଲହରୀ ବେଳେ ଅସ୍ତବ୍ୟସ୍ତ ହୋଇ ଜୀବନ ସହିତ ଲଢ଼ୁଥିବା ସମୟରେ ଆପଣଙ୍କର ତୈଳ ଓ ଗ୍ୟାସ୍ ଦର ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇଯାଇଛି। ଆଜି ସମଗ୍ର ଦେଶରେ ଲୋକଙ୍କ ରୋଜଗାର କମିଯାଇଛି, କିନ୍ତୁ ଖାଉଟି ଦ୍ରବ୍ୟ ସହିତ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବଢ଼ାଇ ଆପଣ ଲୋକଙ୍କୁ ଧୋକା ଦେଉଛନ୍ତି। ଆଜି ଅର୍ଥାତ୍ ଜୁନ୍ 11 ତାରିଖ ଦିନ ଆପଣଙ୍କର ଏହି ତୈଳ ଦର ବୃଦ୍ଧି ପ୍ରତିବାଦରେ ସମଗ୍ର ଦେଶରେ କଂଗ୍ରେସ ଦଳ ତରଫରୁ ପେଟ୍ରୋଲ ଟାଙ୍କି ସାମ୍ନାରେ ବିକ୍ଷୋଭ କରାଯାଇଛି। ଯଦି ଆପଣ ଏହାକୁ ଅଣଦେଖା କରନ୍ତି, ତେବେ ଭାରତର ଜନସାଧାରଣ ଆପଣଙ୍କୁ କଦାପି କ୍ଷମା ଦେବେନି। ଏହା ନିବେଦନ କରିବା ସହ ପେଟ୍ରୋଲ ଦର ଶତକ ହୋଇଥିବାରୁ ଲୋକମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ବିଷୟରେ ବୁଝାଯାଇଥିଲା। ତା ସହିତ ତୈଳ ଉପଭୋକ୍ତାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜବାହରଲାଲ ସାହୁ, ମଣ୍ଟୁ ପ୍ରଧାନ, ଲୋକନାଥ ସେଠୀ, ରଜନୀକାନ୍ତ ବିଶ୍ୱାଳ, ବାଲ୍ୟ କୁମାର ବେହେରା, ପିଣ୍ଟୁ ରାଉଳ, ରାଜେନ୍ଦ୍ର ନାୟକ, ଦୁର୍ଗା ପ୍ରସାଦ ତ୍ରିପାଠୀ, ରବୀନ୍ଦ୍ର କୁମାର ନାୟକ, ପପୁ ଓ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।